ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। କାଲି ଅପରାହ୍ନ 4ଟାରେ ଦୁର୍ଲଭ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ଏଥିପାଇଁ ଏବେଠୁ ପୁରୀରେ ଗହଳି ଚହଳି ବଢ଼ିଲାଣି। ମହାପ୍ରଭୁଙ୍କ ପହଣ୍ଡି, ଜଳଲାଗି ଏବଂ ହାତୀ ବେଶ ଆଦି ନୀତିକୁ ଶୃଙ୍ଖଳିତ କରିବା ଲାଗି ସେବାୟତ ଏବଂ ପ୍ରଶାସନ ସମସ୍ତେ ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ପହଣ୍ଡି ଲାଗି ପ୍ରଥମେ କୋଠ ସୁଆସିଆମାନେ ସିଂହାସନରେ ଚାରମାଳ ବାନ୍ଧିବା ପରେ ଦୈତାପତିମାନେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରିଛନ୍ତି। ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିଆଗରେ ରଖି ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଏବଂ ଗୋଟେ ସେକ୍ସନ ଫୋର୍ସ ମୁତୟନ ହେବେ। ଭିଡ଼କୁ ଆଖିଆଗରେ ରଖି ଟ୍ରାଫିକ୍ କଟକଣା ଜାରି କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ସହର ସିସିଟିଭି ନଜରରେ ରହିବ। ତାତି ଏବଂ ଗୁଳୁଗୁଳିକୁ ଆଖିଆଗରେ ରଖି ପର୍ଯ୍ୟାପ୍ତ ପରିମାଣର ପାଣି ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଯେ ବର୍ତ୍ତମାନ ମହାସ୍ନାନ ପାଇଁ ଆଜି କ'ଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର ଏବଂ ସମସ୍ତ ପ୍ରସ୍ତୁତି କିଭଳି ଚାଲିଛି ଆସନ୍ତାକାଲି ସ୍ନାନ ଯାତ୍ରା ପାଇଁ?
ରାଧେଶ୍ୟାମ, ରାତି ପାଇଲେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନ ମଣ୍ଡପ। ଚତୁର୍ଦ୍ଧା ବିଗ୍ରହ କେତେବେଳେ ବିରାଜମାନ କରିବେ ସେଥିପାଇଁ ସ୍ନାନ ମଣ୍ଡପ ଅପେକ୍ଷା କରି ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଯେଉଁ ସ୍ଥାନରେ ବସିବେ ସେ ସ୍ଥାନର ଯେଉଁ ଚିତ୍ର କାର୍ଯ୍ୟ, ସେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନକ ମୁଣ୍ଡି ଚାନ୍ଦୁଆ ବନ୍ଧାଯାଉଛି। ଯେଉଁମାନେ ମହାପ୍ରଭୁଙ୍କ ସେବକ ରହିଛନ୍ତି ସେମାନେ ନିଷ୍ଠା ସହିତ ଲାଗିଛନ୍ତି କିଭଳି ଭାବରେ ଯାହା ଆନୁଷଙ୍ଗିକ ବଳକା କାର୍ଯ୍ୟ ରହିଛି ରାଧେଶ୍ୟାମ, ତାହା ଠିକ୍ ସମୟରେ ଶେଷ ହେବ। ଏବଂ ଆଉ ଏକ ଉଲ୍ଲେଖନୀୟ ଘଟଣା ହେଉଛି, ଚଳିତ ବର୍ଷ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ମେଘନାଦ ପ୍ରାଚୀରୀ, ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଆରମ୍ଭ କରି ମେଘନାଦ ପାଚେରୀ ଏପଟେ ଉତ୍ତର ପାର୍ଶ୍ୱ ମଠ ପର୍ଯ୍ୟନ୍ତ ସୁନ୍ଦର ଆଲୋକୀକରଣ କରାଯାଇଛି ଏବଂ ଚାନ୍ଦୁଆ ମଧ୍ୟ ଲଗାଇଛି, ଯାହାଫଳରେ ମହାପ୍ରଭୁ ଯେତେବେଳେ ଆସନ୍ତାକାଲି ଗଜାନନ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ତଥା ଆକର୍ଷଣୀୟ ଦେଖାଯିବେ। ଏବଂ ଆଜି ନୀତି କଥା ଯେମିତି ଆପଣ କହୁଥିଲେ, ଆଜି ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ଲାଗି ସେନାପଟା ଏକ ପ୍ରମୁଖ କାର୍ଯ୍ୟ, ଦୈତାପତି ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ଆଜି ସମାପନ କରାଯାଇଛି। ଏବଂ ଯେଉଁ ବଉଳ କାଠ ରହିଥାଏ, ସେ ବଉଳ କାଠରେ ହିଁ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ସେନାପଟା ତାହା ପ୍ରସ୍ତୁତ ହୋଇଥାଏ। ଏବଂ ଅନ୍ୟପକ୍ଷରେ ଯେଉଁ ସୁନା କୂଅ, ଯେଉଁ କୂଅରୁ 108 ଗଡ଼ୁ ସୁବାସିତ ଜଳ ଆସିବ, ସେ ଆଜି ତାକୁ ସଂସ୍କାର କରାଯାଇଛି। ଏବଂ ଉତ୍ତର ଦ୍ୱାର ନିକଟ ଯେଉଁ ଶୀତଳା ମନ୍ଦିର ରହିଛି, ଶୀତଳା ମନ୍ଦିର ସମ୍ମୁଖରେ ଯେଉଁ ଶୀତଳା କୂଅ ରହିଛି, ସୁନା କୂଅ, ସେ ସୁନା କୂଅକୁ ଆଜି ସଂସ୍କାର କରାଯାଇଛି। ଏବଂ କାଲି ଗରାବଡ଼ୁ ସେବକମାନେ 108 ଗଡ଼ୁ ଯେଉଁ ସୁବାସିତ ଜଳ ତା ସଂସ୍କାର କରି ଆଜି ଆଣିକି ରଖିବେ, ତାକୁ ଅଧିବାସ କରାଯିବ। ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ରାଧେଶ୍ୟାମ, ଆପଣ ଜାଣିଛନ୍ତି ଆସନ୍ତାକାଲି ଭୋର 4:30ରେ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳାର୍ପଣ କରାଯିବ, ତାପରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ସକାଳ 5ଟାରୁ 6ଟା ମଧ୍ୟରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହେବ। ମହାପ୍ରଭୁ ରତ୍ନ ସିଂହାସନରୁ ବିରାଜମାନ କରିବେ ସ୍ନାନ ମଣ୍ଡପରେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରତ୍ନ ସିଂହାସନରୁ ସିଧାସଳଖ ଆସି ଯେଉଁ ସ୍ନାନ ମଣ୍ଡପ ଆପଣ ଦୃଶ୍ୟ ଦେଖାଉଛୁ, ସେ ସ୍ନାନ ମଣ୍ଡପରେ ବିରାଜମାନ ହେବେ। ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ହୋଇ ଯାହା ସ୍ଥିରୀକୃତ ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ବୈଠକ ବସିଥିଲା, ସେ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି, ସେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ ପାଖାପାଖି 3:30ରେ ଛେରାପହରା କରାଯିବ ଏବଂ 4:30ରେ ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶ ଆରମ୍ଭ କରାଯିବ। ଯେଉଁ ହାତୀ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆଜିଠାରୁ ହିଁ ଶ୍ରୀକ୍ଷେତ୍ରରେ ଭିଡ଼ ଲଗାଇଲେଣି। ଆପଣ ସେ ଦୃଶ୍ୟ ମଧ୍ୟ ଟିକେ ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ସମୂହ ଭାଗର ଅଞ୍ଚଳ ରହିଛି, ଏବେ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆସି
ଏଇଥିପାଇଁ ମଧ୍ୟ ପୁରୀରେ ଭିଡ଼ ପରିଲକ୍ଷିତ ହେଲାଣି। ଟ୍ରାଫିକ୍ କଟକଣା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଯେତେବେଳେ କି ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି ଆପଣ ଶୈଳେନ୍ଦ୍ର?
ଆମେ ଟିକେ ରାଧେଶ୍ୟାମ ସେ ଦୃଶ୍ୟ ହିଁ ଦେଖାଉଥିଲୁ କିଭଳି ଭାବରେ ଦେଖନ୍ତୁ ଭକ୍ତଙ୍କର ହିଁ ଭଗବାନ ଯେଉଁ ଗଜାନନ ଭଟ୍ଟ ଗଜାନନ ବେଶରେ ଦର୍ଶନ ଦେଉଥିଲେ ଗଣପତି ଭେଟଙ୍କୁ ମହାପ୍ରଭୁ, ସେଇ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ହାତୀ ବେଶ ଧାରଣ କରିଥିଲେ। ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସେଇ ଦୁର୍ଲଭ ହାତୀ ବେଶ ଦେଖିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ବିଶେଷ କରି ମହାପ୍ରଭୁଙ୍କର ଜଳ ଯେତେବେଳେ ବିଜେ ହେବ, ଜଳ ପୂଜା ହେବ, ଜଳ ଲାଗି କରାଯିବ, ତାପରେ ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶ କରାଯିବ, ଯେଉଁ ହାତୀ ବେଶକୁ ରାଘବ ଦାସ ମଠ ଏବଂ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ଯେଉଁ ଚାରୋଟି ହାତୀ ବେଶ ପ୍ରସ୍ତୁତ ସମ୍ପୂର୍ଣ୍ଣ ହୋଇସାରିଛି, ତା ଆଜି ବିଳମ୍ବିତ ରାତ୍ରିରେ ଆସିବ ଶ୍ରୀମନ୍ଦିର ଭିତରକୁ ଏବଂ ମହାପ୍ରଭୁ ସେଇ ଦୁର୍ଲଭ ହାତୀ ବେଶ ପରିଧାନ କରିବେ। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀକ୍ଷେତ୍ର ଗୋଟେ ପ୍ରକାର କଡ଼ା ସୁରକ୍ଷା ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାର ମଧ୍ୟ ମୁତୟନ କରାଯାଇଛି, ଏଆଇ କ୍ୟାମେରାର ମଧ୍ୟ ସହାୟତା ନିଆଯାଇଛି, ଯାହାଫଳରେ କି ସୁରକ୍ଷା ବ୍ୟବସ୍ଥା ହେଉ, ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ଜନଗହଳି ନିୟନ୍ତ୍ରଣ ହେଉ। ଏବଂ ବିଶେଷ କରି ମାର୍କେଟ ଛକରୁ ଚଳିତ ବର୍ଷ ଯେଉଁ ବ୍ୟାରିକେଡ୍ କରାଯାଇଛି, ମାର୍କେଟ ଛକରେ ଭକ୍ତମାନେ ବ୍ୟାରିକେଡ୍ରେ ପ୍ରବେଶ କରିବେ ଏବଂ ସେଠାରେ ଖରା ଏବଂ ପ୍ରଚଣ୍ଡ ଗୁଳୁଗୁଳି ଯେଉଁ ହେଉଛି ତାକୁ ରକ୍ଷା କରିବା ପାଇଁ ସେଡ୍ର ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯୁବକ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ପିଲା, ମହିଳା, ତାଙ୍କୁ କେମିତି ଭାବରେ ଦର୍ଶନରେ ସେମାନେ ସହଯୋଗ କରିବେ। କାରଣ ଆସନ୍ତାକାଲି ଯଦି ପ୍ରଚଣ୍ଡ ଗୁଳୁଗୁଳି ଲାଗି ରହେ, ତେବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ବ୍ୟାରିକେଡ୍ରେ ଅପେକ୍ଷା କରି ମହାପ୍ରଭୁଙ୍କର ଏଇ ଯେଉଁ ଜଳ ଲାଗି ହେଉ ବା ହାତୀ ବେଶ ହେଉ ତାକୁ ଠିକ୍ ଭାବରେ ଦର୍ଶନ କରିପାରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି ସରିଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ହୁଅନ୍ତୁ, ନିଜେ ଏସ୍ପି ବର୍ତ୍ତମାନ ମଧ୍ୟ ସମୀକ୍ଷା କରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଆଜି ମଧ୍ୟ ଦିନ ତମାମ ଶ୍ରୀମନ୍ଦିର ଭିତରେ ଥାଇ।
ତମାମ ବ୍ୟବସ୍ଥା ଚୂଡ଼ାନ୍ତ ହେଉଛି। ଆସନ୍ତାକାଲି ସ୍ନାନଯାତ୍ରା, ମହାପ୍ରଭୁଙ୍କର 108 ସୁବାସିତ ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଯେ କିଭଳି ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ପୁରୀରେ ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଲାଣି ଏବଂ ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ତମାମ ବ୍ୟବସ୍ଥା ମଧ୍ୟ ହେଉଛି। ତମାମ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ।